ବଞ୍ଚିଥାଉ ଥାଉ ପୁଅର ଶୁଦ୍ଧିକର୍ମ କରିଦେଲେ ବାପା ମା। ଅନ୍ଧବିଶ୍ୱାସର ଅନ୍ଧଗଳିରେ ଆଜି ବି ମଜିଯାଇଛି ସମାଜ। ସାଧାରଣତଃ ବ୍ୟକ୍ତିଟିର ମୃତ୍ୟୁ ପରେ ଶୁଦ୍ଧକ୍ରିୟା କରାଯାଇଥାଏ, କିନ୍ତୁ ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଯାହା ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହୋଇଯିବେ। ବଞ୍ଚିଥାଉ ଥାଉ ବ୍ୟକ୍ତିର ଶୁଦ୍ଧକ୍ରିୟା କରିବା ପରେ ଲଣ୍ଡା ହେବାକୁ ପଡ଼ିଛି। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଗାୟଗଣ୍ଡା ପଞ୍ଚାୟତର ବାଘୁଆ ଗ୍ରାମରେ ରହନ୍ତି ରାମଚନ୍ଦ୍ର ନାୟକ। ପରିବାର କହିଲେ ସ୍ତ୍ରୀ ଓ ପାଞ୍ଚଟି ପୁଅ ଝିଅ। ବଡ଼ ପୁଅ କାହ୍ନାର ଜନ୍ମରୁ ଶରୀର ସାରା ଲୋମ ଥିବା, ମୁହଁରେ ମାଂସପିଣ୍ଡୁଳା ବାହାରି ଲୋମ ଭର୍ତ୍ତି ହୋଇ ରହିଥିଲା। ବିଗତ 3ରୁ ଉର୍ଦ୍ଧ୍ୱ ବର୍ଷ ପରେ ଗଣମାଧ୍ୟମରେ ଖବର ପ୍ରସାରଣ ହେବା ପରେ ପ୍ରଶାସନ କାହ୍ନାର ପରିବାରରେ ପହଞ୍ଚି ଚିକିତ୍ସା ପାଇଁ ମେଡିକାଲ ପଠାଇଥିଲା। ତାହା ସହ ଘରକୁ ଆର୍ଥିକ ସାହାଯ୍ୟ କରିବା ସହ ଭତ୍ତା ଯୋଗାଇବା ପାଇଁ ପ୍ରତିଶ୍ରୁତି ଦେଇଥିଲା। କିନ୍ତୁ ପରେ ପ୍ରଶାସନ ଆଉ ପରିବାରକୁ ଆର୍ଥିକ ସାହାଯ୍ୟ କରିନଥିଲା। କାହ୍ନାର ଅପରେସନ ହୋଇ ଆସିବା ପରେ ଦେହ ସାରା କୁଣ୍ଡେଇ ହୋଇ ବିଭିନ୍ନ ଜାଗାରେ ଘା ହୋଇ ପୋକ ସୃଷ୍ଟି ହେଲା। କାହାର ଦେହରୁ ପୋକ ବାହାରୁଥିବା ଦେଖି ଗାଁ ଲୋକେ କାହ୍ନାର ପରିବାରକୁ ବାସନ୍ଦ କରି ରଖିଲେ। କେହି ବି କାହ୍ନା ଓ ତା ପରିବାର ସହିତ ମିଳାମିଶା କରିନଥିଲେ। 21 ଦିନ ସମ୍ପୂର୍ଣ୍ଣ ପରିବାରକୁ ବାସନ୍ଦ କରି ରଖିଥିଲେ। ଅର୍ଥ ଅଭାବରୁ ବାପା କାହ୍ନାର ଚିକିତ୍ସା ମଧ୍ୟ କରିପାରୁନଥିଲେ। ବହୁ କଷ୍ଟରେ ଧାର କରଜ କରି କାହ୍ନାକୁ ଆଣି ଭଞ୍ଜନଗର ମେଡିକାଲରେ ଭର୍ତ୍ତି କରାଇଥିଲେ। ସେଠାରେ ସମ୍ପୂର୍ଣ୍ଣ ଭଲ ହୋଇ କାହ୍ନା ଗାଁରେ ପହଞ୍ଚିଲା। ସ୍ଥାନୀୟ ବାସିନ୍ଦାଙ୍କ ଚାପରେ କାହ୍ନାର ଶୁଦ୍ଧକ୍ରିୟା କରିବାକୁ ବାପାକୁ କୁହାଗଲା। ବାପା ପୁଣି 10,000 ଟଙ୍କା କରଜ କରି ଶୁଦ୍ଧକ୍ରିୟା କରିବା ପରେ କାହ୍ନାକୁ ଲଣ୍ଡା କରାଇଥିଲେ। ତାପରେ ଗାଁ ଲୋକଙ୍କୁ ଭୋଜି ଖୁଆଇବା ପରେ ଗାଁରୁ କାହ୍ନା ପରିବାର ଉପରୁ ବାସନ୍ଦ ହଟିଥିଲା। ଗଞ୍ଜାମରୁ ଆଶିଷ ଗୌଡ଼ଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ତୁମର କିଛି ଅସୁବିଧା ହେବନି, ତମେ ପିଲାକୁ ନେଇକି ଯିବ। ମୋତେ ନେଇକି ସେଇଠୁ ମାସେ ରଖିଲେ। ପିଲାକୁ ନେଲା ପରେ ମାସେ ରଖିକି ପିଲାର ଅପରେସନ୍ ହେଲା। ଅପରେସନ୍ ହେଇକି ଆଇଲା ପରେ 3 ବର୍ଷ ଭିତରେ ମୁଁ ଆଉ ମୋତେ ଆଉ କିଏ କିଛି କହିଲେନି କି ଆର ଆଉ କିଛି ଦୁଃଖ ବୁଝିଲେନି। ତାପରେ ପିଲା ଏମିତି ହେଇଠି 3 ବର୍ଷ ଭିତରେ ଏବେ ମୁଁ ମେଡ଼ିକାଲ ନେଲି ଭଞ୍ଜନଗର। ଭଞ୍ଜନଗର ମେଡ଼ିକାଲ ନେଲା ପରେ ସେଇଠୁ ଡକ୍ଟର କହିଲେ ପିଲା ପୋକଡ଼ା ହେଇଯାଇଛି। ମୁଁ କହିଲି, ଆଜ୍ଞା, ମୁଁ ତ ଏଇସବୁ କିଛି ଜାଣିନି, ପୋକଡ଼ା ହେଲା କେମିତି? ନା, ମେଡ଼ିସିନ ଆଣ, ପୋକଡ଼ା ଦେଖିବ ତମେ। ଆଉ ଦେଖିଲା ପରେ ମେଡ଼ିସିନ ଆଣି ଦେଖେଇଲି। ଏଇଠି ବି ହେଲେ ଭଞ୍ଜନଗର ରହିଲି ଏବେ 15 ଦିନ। ମୁଁ ତାପରେ ଗାଁକୁ ଆସିଲି। ଗାଁକୁ ଆସିଲା ପରେ ମୋତେ କହିଲେ, ଯେମିତିଆ କାମ ଶୌଚ ହେଉଛନ୍ତି ସେମିତିଆ କରିବାକୁ ପଡ଼ିଲେ ତମେ ଗାଁରେ ମିଶିବ, ନହେଲେ ତମକୁ ମିଶାଯିବନି। ଏଇଟା ଗାଁ ସାହି ଭାଇ ମୋ ଗଛ ମୂଳିଆ କରିକି ମୋତେ କହିଲେ, ଶୁଦ୍ଧ କାର୍ଯ୍ୟ କରେ, ଏଇ ପୂଜାବିଧି କରେ, ତାପରେ ତୁ ଗାଁ ସାହି ଭାଇରେ ମିଶିବୁ।
ଆପଣ ସେଠି ପ୍ରଶ୍ନ ପଚାରିଲେନି, ଆପଣ ପୁଅ ବଞ୍ଚିଛି, କେମିତି ଶୁଦ୍ଧ କାର୍ଯ୍ୟ କରିବେ ବୋଲି?
ସିଏ ବଞ୍ଚିଛି, ଶୁଦ୍ଧ କାର୍ଯ୍ୟ କେଉଁଠୁ ଧାର ଉଧାର କରିକି ଏମିତି ଆଣିକି କରିଛି ଆଉ।
ତାପରେ ଗାଁରେ ଆପଣଙ୍କୁ ମିଶେଇଲେ?
ହଁ, ଗାଁରେ ଏବେ ମିଶେଇଛନ୍ତି। ଆଉ ପିଲାକୁ ବି ଏବେ ଟିକେ ସୁସ୍ଥ ଅଛି ପିଲା।
ଆପଣଙ୍କର ପୁଅ ଖାଇବା ପିଇବା ଠିକ ଠାକ?
ଖାଇବା ପିଇବା ଏବେ ଭଲରେ ଖାଉଥିଲା ପିଉଥିଲା। ଏବେ ଯେଉଁ ଅପରେସନ୍ ହେଇଛି, ଏବେ ଟିକିଏ ଟିକେ ଭାତ ଖାଉଛି।